ଅତାବିରାରେ ବିଜେଡିର ଚାଷୀ ସମାବେଶ। ଚାଷୀଙ୍କ ସମସ୍ୟା ନେଇ ସରକାରଙ୍କ ବିରୋଧରେ ପୁଣି ଗର୍ଜିଲା ବିଜେଡି। ଚାଷୀ ସମସ୍ୟାର ସମାଧାନ ଦିଗରେ ସରକାରଙ୍କର ଆନ୍ତରିକତାକୁ ନେଇକି ପ୍ରଶ୍ନ ଉଠାଇବା ସହିତ ଅସନ୍ତୋଷ ପ୍ରକାଶ କରିଛି ଦଳ। ବରଗଡ଼ ଜିଲ୍ଲାର ଅତାବିରାରେ ଚାଷୀଙ୍କ ସମସ୍ୟା ନେଇ ବିଜୁ ଜନତା ଦଳ ପକ୍ଷରୁ ବିରାଟ ଚାଷୀ ସମାବେଶ କରାଯାଇଛି। କେତେବେଳେ ମଣ୍ଡିରୁ ଧାନ ଉଠୁନି ତ କେତେବେଳେ ଚାଷୀଙ୍କ ପାଖରେ ଟୋକନ ନାହିଁ। ଚାଷୀ ସ୍ୱର ଉଠାଇଲେ ଅତ୍ୟାଚାର କରାଯାଉଥିବା ବିଜେଡି ଅଭିଯୋଗ କରିଛି। ବିଜେଡି ସରକାରରେ ଥାଉ ବା ନଥାଉ, ଚାଷୀଙ୍କ ସ୍ୱାର୍ଥ ପାଇଁ ଲଢ଼େଇ ଜାରି ରଖିବ। ଆଗାମୀ ଦିନରେ ବରଗଡ଼ର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଆନ୍ଦୋଳନ ହେବ ବୋଲି ବିଜୁ ଜନତା ଦଳ ପକ୍ଷରୁ ସ୍ପଷ୍ଟ ଚେତାବନୀ ଦିଆଯାଇଛି।
ସରକାରଙ୍କର ଧାନ କିଣା ପ୍ରୋସେସ୍ ସମ୍ପୂର୍ଣ୍ଣ ଭାବରେ କୋଲାପ୍ସ କରିଗଲାଣି, ବିପର୍ଯ୍ୟସ୍ତ ହୋଇଗଲାଣି। ଆଜି ଜାନୁଆରୀ ମାସର 6 ତାରିଖ ହେଲାଣି, ନଭେମ୍ବର 28ରୁ ଧାନ ପ୍ରୋକ୍ୟୁରମେଣ୍ଟ ପ୍ରକ୍ରିୟା ଆରମ୍ଭ ହେଲାଣି। ମାତ୍ର 14% ଧାନ ସଂଗ୍ରହ କରିଛନ୍ତି ସରକାର। ଅନେକ ଚାଷୀଙ୍କର ରେଜିଷ୍ଟ୍ରେସନ ହୋଇପାରିନାହିଁ ଏବଂ ଚାଷୀମାନଙ୍କୁ ଟୋକନ ମିଳୁନାହିଁ। ଯେଉଁ ଚାଷୀକୁ ଟୋକନ ମିଳୁଛି, ସେ ଯେତିକି ଧାନ ଉତ୍ପାଦନ କରୁଛି ତାର ଅଧାର ଅଧା ବି ଟୋକନ ମିଳୁନାହିଁ ଏବଂ ଚାଷୀମାନଙ୍କୁ ଏ ପ୍ରକାର ହଇରାଣ କରାଯାଉଛି ଯେ ଏଇଟା ଆଗରୁ କେବେ ଏମିତି ହେଇନଥିଲା।
ଆମେ ଜିଲ୍ଲା ସ୍ତରରୁ ପ୍ରଥମ ଥର ଏଇଟା ଆନ୍ଦୋଳନ ଆରମ୍ଭ କରିଛୁ। ଆଗାମୀ ଦିନରେ ସମସ୍ତ କାର୍ଯ୍ୟାଳୟ ସରକାରଙ୍କର ବନ୍ଦ କରାଯିବ, ରାଜରାସ୍ତା ବନ୍ଦ କରାଯିବ ଏବଂ ଚାଷୀମାନଙ୍କର ଯାହା ଡିମାଣ୍ଡ ଆମେ ଦେଇଛୁ ସବୁ ହେଉଛି ନ୍ୟାଯ୍ୟ ଦାବି। ସେ ନ୍ୟାଯ୍ୟ ଦାବିକି ସରକାର ଯଦି ନ ମାନନ୍ତି, ତାହେଲେ ଆହୁରି ଉଗ୍ରରୁ ଉଗ୍ରତର ହେଇପାରିବ।
ଗୋଟେ ଦାବିପତ୍ର ବିଜେଡି ବରଗଡ଼ ତରଫରୁ ଦିଆହେଇଛି, ଆଉ ସେଇଟାକୁ ଆମେ ଉପଯୁକ୍ତ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଫିସକୁ ପଠାଇଦେବୁ।